ସର୍ବଭାରତୀୟ ଟାଙ୍ଗୀ କପ୍ ଫୁଟବଲ ଟୁର୍ନାମେଣ୍ଟ କମିଟି ପକ୍ଷରୁ ଟାଙ୍ଗୀସ୍ଥିତ ଶ୍ରୀ ବିଲ ବାଲୁଙ୍କେଶ୍ୱର ଦେବ ପୀଠରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ବୈଠକରେ ଆଇନଜୀବୀ ବିଶ୍ୱଜିତ ରାଉତରାୟ ସଭାପତିତ୍ୱ କରିଥିଲେ। ଟାଙ୍ଗୀର ବହୁ ଫୁଟବଲ ପ୍ରେମୀ ଯୋଗଦେଇ ସେମାନଙ୍କର ମୂଲ୍ୟବାନ ମତାମତ ପ୍ରଦାନ କରିଥିଲେ। କିଭଳି ଟାଙ୍ଗୀ ଫୁଟବଲ ଟୁର୍ନାମେଣ୍ଟକୁ ସରସ ସୁନ୍ଦର କରାଯାଇପାରିବ, ସେ ନେଇ ବହୁ ତର୍କ ଆଲୋଚନା କରାଯାଇଥିଲା। ସର୍ବଶେଷରେ ସ୍ଥାନୀୟ ଅଞ୍ଚଳର ଭାବାବେଗକୁ ଆଖି ଆଗରେ ରଖି ଆସନ୍ତା ଡିସେମ୍ବର ମାସ ଦ୍ୱିତୀୟ ସପ୍ତାହରେ ଟୁର୍ନାମେଣ୍ଟ ଆୟୋଜନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ଫୁଟବଲ ଟୁର୍ନାମେଣ୍ଟକୁ ଆଗକୁ ନେବା ପାଇଁ ଜଣେ ଦକ୍ଷ ଫୁଟବଲ ସଂଗଠକଙ୍କର ଆବଶ୍ୟକତା ନଜରରେ ରଖି ଟାଙ୍ଗୀ ବାର୍ ଆସୋସିଏସନର କୋଷାଧ୍ୟକ୍ଷ ତପନ କୁମାର ମହାନ୍ତିଙ୍କୁ ସଭାପତି ଭାବରେ ଚୟନ କରାଯାଇଥିଲା। ଅନୁଷ୍ଠିତ ବୈଠକରେ ଦୁର୍ଗାପୂଜା କମିଟିର ସଭାପତି ପ୍ରଦୀପ ମହାପାତ୍ର, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ନରେନ୍ଦ୍ର ମହାପାତ୍ର, ଆଇନଜୀବୀ ଅଶୋକ ମହାପାତ୍ର, ମଦର ଟେରେସା ସେବା ସଂଘର ସଭାପତି ବସନ୍ତ ସେଠୀ, ଜଙ୍ଗଲ କମିଟି ସଭାପତି ସୁନୀଲ ମହାନ୍ତି, ସାମ୍ବାଦିକ ସରୋଜ ପାଇକରାୟ, କ୍ରୀଡ଼ା ସଂଗଠକ ବ୍ରଜବନ୍ଧୁ ଦାସ, ବେଣୁଧର ପାଇକରାୟ, ନୃସିଂହ ଚରଣ ମହାନ୍ତି, ଯୋଗେନ୍ଦ୍ର ରାଉତ, ପପୁନି ପଟ୍ଟନାୟକ, ବାଦଲ ମହାନ୍ତି, ମଧୁସୂଦନ ଦାସ, ବୁଲୁ ବଳିୟାର ସିଂ, କିଶୋର ମହାପାତ୍ର, ପ୍ରଫୁଲ୍ଲ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଖୁବ୍ ଶୀଘ୍ର ଅନ୍ୟ ଏକ ବୈଠକ ଆହ୍ୱାନ କରିବା ପାଇଁ ନବନିଯୁକ୍ତି ସଭାପତି ତପନ ମହାନ୍ତିଙ୍କୁ କମିଟି ପକ୍ଷରୁ ଦାୟିତ୍ୱ ଅର୍ପଣ କରାଯାଇ ସଭାସଙ୍ଗ କରାଯାଇଥିଲା। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।